ପ୍ରଥମ ପର୍ଯ୍ୟାୟ ନିର୍ବାଚନ କାଉଣ୍ଟଡାଉନ। ଆସନ୍ତା ୧୯ରେ ଭୋଟିଂ। ୨୧ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ହେବ ଭୋଟ। ଏହା ସହ ଅରୁଣାଚଳ ପ୍ରଦେଶ ଓ ସିକ୍କିମର ବିଧାନସଭା ଲାଗି ହେବ ନିର୍ବାଚନ। ୨୧ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ୧୦୨ ଆସନ ଲାଗି ଆସନ୍ତା ୧୯ରେ ନିର୍ବାଚନ ହେବ। ବିଭିନ୍ନ ମାଓ ପ୍ରଭାବିତ ଅଞ୍ଚଳରେ ଭୋଟ ଲାଗି ସମସ୍ତ ବ୍ୟବସ୍ଥା କରାଯାଇଛି। ଆସାମ, ବିହାର, ଅରୁଣାଚଳ, ଛତିଶଗଡ଼, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ମଣିପୁର, ମେଘାଳୟ, ନାଗାଲାଣ୍ଡ, ମିଜୋରାମ, ରାଜସ୍ଥାନ, ସିକ୍କିମ, ତାମିଲନାଡୁ, ତ୍ରିପୁରା, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ପଶ୍ଚିମବଙ୍ଗ, ଆଣ୍ଡାମାନ, ଜମ୍ମୁ କାଶ୍ମୀର, ଲାକ୍ଷାଦ୍ୱୀପ, ପୁଡୁଚେରୀର ୧୦୨ ଲୋକସଭା ଆସନରେ ଚାଲିଛି ପ୍ରଚାର। ସେପଟେ ପ୍ରଥମ ପର୍ଯ୍ୟାୟରେ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀଙ୍କୁ ନେଇ ରିପୋର୍ଟ ଆସିଲା। ମଧ୍ୟପ୍ରଦେଶ ଛିନ୍ଦୱାରାରୁ ଲଢୁଥିବା କଂଗ୍ରେସ ପ୍ରାର୍ଥୀ ନକୁଲନାଥ ହେଉଛନ୍ତି ସବୁଠାରୁ ଧନୀ ପ୍ରାର୍ଥୀ। ତାଙ୍କ ସମ୍ପତ୍ତି ପରିମାଣ ୭୧୬ କୋଟି ଟଙ୍କା। ଭୀମପାର୍ଟ ମୁଖ୍ୟ ଚନ୍ଦ୍ରଶେଖର ଆଜାଦ ରାବଣଙ୍କ ନାଁରେ ରହିଛି ସର୍ବାଧିକ ୩୬ଟି ଅପରାଧିକ ମାମଲା। ସେ ଉତ୍ତରପ୍ରଦେଶ ନଗିନାରୁ ଲଢୁଛନ୍ତି। ପ୍ରଥମ ପର୍ଯ୍ୟାୟରେ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି ୧୬୨୫ ପ୍ରାର୍ଥୀ। ସେମାନଙ୍କ ମଧ୍ୟରୁ ମହିଳା ପ୍ରାର୍ଥୀଙ୍କ ସଂଖ୍ୟା ରହିଛି ୧୩୫। ତେବେ ୨୫୨ ପ୍ରାର୍ଥୀଙ୍କ ନାଁରେ ରହିଛି ଅପରାଧିକ ମାମଲା। ଏହି ୧୦୨ ଆସନରୁ ରେଡ୍ ଆଲର୍ଟ ସିଟ୍ ସଂଖ୍ୟା ୪୨। ଆସନରୁ ଯଦି ଅପରାଧିକ ମାମଲା ଥିବା ୩ରୁ ଅଧିକ ପ୍ରାର୍ଥୀ ଲଢୁଥାନ୍ତି, ତେବେ ତାହାକୁ ରେଡ୍ ଆଲର୍ଟ ସିଟ୍ କୁହାଯାଏ। ୧୭ ଜଣ ପ୍ରାର୍ଥୀଙ୍କ ନାଁରେ ଲାଗିଛି ୩୦୨ ଧାରା। ୧୯ ପ୍ରାର୍ଥୀଙ୍କ ବିରୋଧରେ ରହିଛି ହତ୍ୟା ଉଦ୍ୟମ ଅଭିଯୋଗ, ଅର୍ଥାତ୍ ସେମାନଙ୍କ ବିରୋଧରେ ଲାଗିଛି ଧାରା ୩୦୭। ୧୮ ପ୍ରାର୍ଥୀଙ୍କ ବିରୋଧରେ ନାରୀ ନିର୍ଯାତନା ମାମଲା ରହିଛି। ୪୫୦ ପ୍ରାର୍ଥୀ ଅଛନ୍ତି କୋଟିପତି। ୧୦ ପ୍ରାର୍ଥୀଙ୍କର ନାହିଁ କୌଣସି ସମ୍ପତ୍ତି। ୨୬ ପ୍ରାର୍ଥୀ ଅଛନ୍ତି ଅଶିକ୍ଷିତ। ୪ ପ୍ରାର୍ଥୀଙ୍କ ବୟସ ୮୦ରୁ ଅଧିକ।